ଓଡ଼ିଶା ସରକାର ଚାହାନ୍ତି ଯେମିତି ଆତଙ୍କବାଦୀମାନେ ପ୍ରତିଦିନ ଲୋକଙ୍କୁ କତଲ କରୁଛନ୍ତି, ଏଠି ସେମିତି ହଉ। ଓଡ଼ିଶା ସରକାର କ'ଣ ଚାହାନ୍ତି ଯେମିତି ପାକିସ୍ତାନ ଏବଂ ଅନ୍ୟାନ୍ୟ ଶତ୍ରୁ ରାଷ୍ଟ୍ର ସହିତ ସମ୍ପର୍କ ରଖି ସେମାନଙ୍କଠୁ ପଇସା ଆଣିକିରି ଯେମିତି ଦଳେ ଆତଙ୍କବାଦୀ ଏଠି ଦଙ୍ଗା କରାଉଛନ୍ତି, ସେମିତି ହଉ ଏଠି। ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି ବମ୍ବେ, ନାଗପୁର ଇତ୍ୟାଦିରେ ଯେମିତି ହେଉଛି ସେଠି ଏମିତି ଚାଲୁ। ତାହେଲେ ଏ ତତ୍ତ୍ୱ କାହିଁ ପ୍ରୋତ୍ସାହିତ କରୁଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟରେ ସରକାରୀ ଦଳର ପ୍ରୋତ୍ସାହନରେ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ବରାବର ଅସାମାଜିକ ତତ୍ତ୍ୱମାନଙ୍କର ଆଡ୍ଡା ଚାଲିଥିଲା, ଅଶାନ୍ତି ଚାଲିଥିଲା। ବାହାର ପିଲାମାନେ ଯାଇକି, ବାହାର ଲୋକମାନେ ଯାଇକି, ଗୁଣ୍ଡାମାନେ ଯାଇକି ସେଠି ପିଲାମାନଙ୍କୁ ମାରପିଟ କରୁଥିଲେ। ଏ କେତେଦିନ ହେଲା ଶାନ୍ତି ଥିବାରୁ ଏଇଟା ଅସହ୍ୟ ହେଇଗଲା ସରକାର ଦଳ ପାଇଁ। ଫଳରେ ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ଗଣ୍ଡଗୋଳ ଆରମ୍ଭ କରାଗଲା। ଏବେ ଜଣେ ସୁରଜିତ ମୁଖାର୍ଜୀ କି କ'ଣ ଏମିତି ଜଣେ, ଆଉ ଜଣେ ସୁରଜ ଜେନା, ଏ ଦୁଇ ଜଣ ବାମମାର୍ଗୀ ଅଧ୍ୟାପକ ସେଠି ରାଷ୍ଟ୍ର ବିରୋଧୀ ଭାଷଣ ଆରମ୍ଭ କଲେ। ଗୋଟେ ସେମିନାରରେ ଆୟୋଜନ କଲେ, ହ୍ୟୁମାନ୍ ରାଇଟ୍ସ ଫୋରମ୍ କି କ'ଣ ଗୋଟେ ସଂସ୍ଥା ନାମରେ ଆପ୍ଲାଏ କରିକି ଅନୁମତି ନେଲେ, ପିଜି କାଉନସିଲର ହଲ୍ରେ କଲେ, କିନ୍ତୁ ସିଟିଜେନ୍ସ ଫୋରମ୍ ନାମରେ ବ୍ୟାନରରେ ସେ କାର୍ଯ୍ୟକ୍ରମ କରାଗଲା। ପ୍ରଥମ କଥା, ଗୋଟେ ସଂସ୍ଥା ନାମରେ ଆବେଦନ କରିକି ଆଉ ଗୋଟେ ସଂସ୍ଥା ନାମରେ କାର୍ଯ୍ୟକ୍ରମ କରିବା ଗୋଟେ ବେଆଇନ। ଏ ବେଆଇନ ଗତିବିଧିକୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରୋକିଦେବା କଥା, ସେମାନଙ୍କୁ ଦେଖିବା କଥା ଯାହାକୁ ପରମିସନ୍ ଦେଇଛନ୍ତି ସେ କ'ଣ କରୁଛନ୍ତି, ସେଟା ସେମାନେ କଲେ ନାହିଁ। ଦ୍ୱିତୀୟରେ, ସେମାନଙ୍କ ଭାଷଣରେ ସେଠି ସେମାନେ ପୁରା ଭାରତ ବିରୋଧୀ ଭାଷଣ କଲେ, ନ୍ୟୁ ଏଜୁକେସନ୍ ପଲିସି ଉପରେ କଟୁ ସମାଲୋଚନା କଲେ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ କାହିଁକି ଦୀପ ଜଳୁଛି, ତା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ବୋଲି କହିଲେ। ଏମାନେ କିଏ, ଭଗବାନ? ତାପରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କଟୁ ଶବ୍ଦ ପ୍ରୟୋଗ କଲେ, ଭାରତୀୟ ଧର୍ମ ସଂସ୍କୃତି ପରମ୍ପରା ବିରୁଦ୍ଧରେ ଅତ୍ୟନ୍ତ କଟୁ ମନ୍ତବ୍ୟ ଦେଇକି ଭାଷଣ ଦେଲେ। ଆଇନ ଅନୁସାରେ ଏମାନଙ୍କୁ ତତ୍କାଳ କେସ୍ରେ ବୁକ୍ କରିକି ଆରେଷ୍ଟ କରିବା କଥା। ନା ପ୍ରଶାସନ ଏପରି କାମ କରିଛି, ନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କୌଣସି ଲିଖିତ ଆବେଦନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, କରିନାହାନ୍ତି। କିନ୍ତୁ ଯେତେବେଳେ ଦେଶ ବିରୋଧୀ ଭାଷଣ ଚାଲିଛି, ଦେଶଭକ୍ତମାନଙ୍କ ପକ୍ଷରେ ଏଇଟା ସହିବା କଷ୍ଟ। ସେମାନେ ଟିକେ ପ୍ରତିବାଦ କଲେ। ଗଣତାନ୍ତ୍ରିକ ପ୍ରତିବାଦ କରିବାକୁ ଅଧିକାର ସମସ୍ତଙ୍କର ଅଛି। ଦୁଇ ଜଣ ପିଲା ପ୍ରତିବାଦ କରିବାରୁ ତାଙ୍କୁ ଏସବୁ ଗୁଣ୍ଡାମାନେ ମିଶିକି ପିଟାପୁଟି କରି ବିଦା କରିଦେଲେ, ସେ ହଲ୍ରୁ ବାହାର କରିଦେଲେ। ମାଡ଼ପିଟ କିଛି ସମୟ ଚାଲି ରହିଲା। ଯାହା ମୋ ପାଖରେ ଖବର ଅଛି, ପିଟାପିଟିରେ ପିଲାମାନେ ଇଞ୍ଜୋର୍ଡ ହେଲେ। ତାପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଗୋଟେ ଧାରଣା କାର୍ଯ୍ୟକ୍ରମ ହେଲା। ଗୋଟେ ଗଣତାନ୍ତ୍ରିକ ଦେଶରେ କୌଣସି ଅନ୍ୟାୟ ବିରୋଧରେ, ଆତଙ୍କବାଦ ବିରୋଧରେ ଧାରଣା ପ୍ରଦର୍ଶନ କରିବା କେବେଠୁ ଅନ୍ୟାୟ ହେଲାଣି? ଏମାନେ ଧାରଣା କରୁଥିଲା ବେଳେ ପୋଲିସ ଆସିକରି ୟାଙ୍କୁ ଆରେଷ୍ଟ କଲା ଦୁଇ ଜଣଙ୍କୁ। ଶାନ୍ତିପୂର୍ଣ୍ଣ ଧାରଣାରେ ପୋଲିସ ଆରେଷ୍ଟ କରିବା ଫଳରେ ପୋଲିସ ଗଣତନ୍ତ୍ରର ହତ୍ୟା କରିଛି, ସତ୍ୟର କଣ୍ଠରୋଧ କରିଛି, ସମ୍ବିଧାନର ଅପମାନ କରିଛି। ପୋଲିସ ଆରେଷ୍ଟ ବି କଲା। ଆରେଷ୍ଟ କରିବା ପରେ ପୋଲିସ ତାଙ୍କୁ ନେଇକି ଫରୱାର୍ଡ଼ କରିବ, ଫରୱାର୍ଡ଼ କଲା ପରେ ବେଲ୍ ମିଳିଲେ ଆସିବେ, ନହେଲେ ଭିତରକୁ ଯିବେ। ସେୟା ବି ହେଲା। କିନ୍ତୁ ପୋଲିସ ତାଙ୍କୁ ପିଟିଛି ନିର୍ମମତାପୂର୍ବକ, ପଶୁ ଭଳିଆ ପିଟିଛି। ପିଟିବାକୁ ଅଧିକାର ପୋଲିସର କେଉଁଠୁ ଆସିଲା? ଆଇନରେ ତ ପୋଲିସ ପିଟିବାର ଅଧିକାର ନାହିଁ, ମର୍ଡରକୁ ବି ପୋଲିସ ପିଟି ପାରିବନି। କିନ୍ତୁ ଦେଶଭକ୍ତିରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କୁ ପୋଲିସ କାହିଁ ପିଟିଲା? ଦେଶ ବିରୋଧୀ ତତ୍ତ୍ୱ କଲାନି। ଜେଏନ୍ୟୁରେ ଯେଉଁ ଭୟଙ୍କର ରୋଗ ଜୀବାଣୁ ସୃଷ୍ଟି ହେଇଛି, ସାରା ଦେଶରେ ତାକୁ ସଂକ୍ରମିତ କରିବା ପାଇଁ ବେଇମାନମାନେ ଲାଗିଛନ୍ତି। ଓଡ଼ିଶା ସରକାର କ'ଣ ଚାହାନ୍ତି? ରାଜନୈତିକ ଶତ୍ରୁତା ସାଧନ ପାଇଁ ପିଲାମାନଙ୍କୁ ମରାଇବା ଆଉ ଏହିପରି ଦେଶ ବିରୋଧୀ ତତ୍ତ୍ୱକୁ ପ୍ରୋତ୍ସାହିତ କରିବା। ଓଡ଼ିଶା ସରକାର କ'ଣ ଚାହାନ୍ତି ଜେଏନ୍ୟୁ ଭଳି ଏଠି ଚାଲୁ? ଓଡ଼ିଶା ସରକାର କ'ଣ ଚାହାନ୍ତି ଯେମିତି ଆତଙ୍କବାଦୀମାନେ ପ୍ରତିଦିନ ଲୋକଙ୍କୁ କତଲ କରୁଛନ୍ତି ଏଠି ସେମିତି ହଉ? ଓଡ଼ିଶା ସରକାର କ'ଣ ଚାହାନ୍ତି ଯେମିତି ପାକିସ୍ତାନ ଏବଂ ଅନ୍ୟାନ୍ୟ ଶତ୍ରୁ ରାଷ୍ଟ୍ର ସହିତ ସମ୍ପର୍କ ରଖି ସେମାନଙ୍କଠୁ ପଇସା ଆଣିକିରି ଯେମିତି ଦଳେ ଆତଙ୍କବାଦୀ ଏଠି ଦଙ୍ଗା କରାଉଛନ୍ତି ସେମିତି ହଉ ଏଠି? ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି ବମ୍ବେ, ନାଗପୁର ଇତ୍ୟାଦିରେ ଯେମିତି ହେଉଛି ସେଠି ଏମିତି ଚାଲୁ? ତାହେଲେ ଏ ତତ୍ତ୍ୱ କାହିଁ ପ୍ରୋତ୍ସାହିତ କରୁଛନ୍ତି?
ଆପଣଙ୍କର କ'ଣ ଦାବି ରହିବ?
ମୋର ଦାବି ରହିବ ଯେ ଯେଉଁମାନେ ସଭା କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ପୁଲିସ ସେ ପିଲାମାନଙ୍କୁ ପିଟିଛି ତାଙ୍କ ବିରୁଦ୍ଧରେ କେସ୍ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଏଇ ଘଟଣାଟାକୁ ଯେଉଁମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି ସେମାନଙ୍କୁ ଆବେଟର ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଗୋଟାଏ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ସମସ୍ତ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ବିରୋଧରେ କରାଯାଉ, ଯାହାଫଳରେ ଏଠି ଆଇନର ଶାସନ ଚାଲିବ।
ଆପଣ ଓଡ଼ିଶା ଯାଉଛନ୍ତି, କ'ଣ ରହିବ କାର୍ଯ୍ୟକ୍ରମ ଓଡ଼ିଶାରେ?
ମୁଁ ଓଡ଼ିଶା ଯାଉଛି ପ୍ରକୃତରେ, ମୁଁ ଆଜି ଜେଲରେ ସେମାନଙ୍କୁ ଭେଟିବି ଆଉ ମୁଁ ଚେଷ୍ଟା କରିବି ଡିଜି ଏବଂ ଅନ୍ୟାନ୍ୟଙ୍କୁ, ମୁଁ ହୋମ୍ ସେକ୍ରେଟାରୀଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି। ଯଦି ସମୟ ହେଲା ଭେଟିବି, ନହେଲେ ପୁଣି ଫୋନ୍ରେ କଥାବାର୍ତ୍ତା ହେଇକି ମୁଁ ପଳେଇବି।
ମୋର ମତ ଜଣେଇବି ଏବଂ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ଦାବି କରିବି।
ଯେଉଁ ଦୁଇ ପ୍ରଫେସର ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଏତଲା ଦେବେ କି?
ତାଙ୍କ ବିରୁଦ୍ଧରେ ତ ଏତଲା ଦିଆଯାଇଛି, ପିଲାମାନେ ଦେଇଛନ୍ତି। ଏବେ ମୋର କଥା ହେଉଛି ଯେ ଏତଲା ପରେ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ କାହିଁକି ଏତଲା ଦେବି? ପୋଲିସ ସୁମୋଟୋ ବି କରିପାରିବ। କେହି ଏତଲା ନଦେଲେ ବି ଜଣେ ଯଦି ବୟାନବାଜି କରୁଛି, 153 ଏରେ ଜଣେ ସାମ୍ପ୍ରଦାୟିକ, 153, ତାକୁ ଆରେଷ୍ଟ କରିବାର police suo motu can file FIR।